ଆସିକା ବିଜେପିରେ ଉତ୍ସାହ। ଆଜି ଘୋଷିତ ପ୍ରାର୍ଥୀ ତାଲିକାରେ ପୂର୍ବତନ ବିଧାୟକ ସରୋଜ ପାଢୀଙ୍କୁ ବିଜେପି ପକ୍ଷରୁ ଆସିକା ବିଧାନସଭା ଆସନରୁ ପ୍ରାର୍ଥୀ ଘୋଷିତ କରିଥିବା ପ୍ରଚାର ପରେ ଉତ୍ସାହିତ ଅଛନ୍ତି କର୍ମୀ ସମର୍ଥକ। ପୂର୍ବରୁ ବିଜେପି ଦୁଇଟି ପର୍ଯ୍ୟାୟରେ ତାର ଲୋକସଭା ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ବେଳେ ଆଜି ଓଡ଼ିଶା ବିଧାନସଭା ଆସନ ପାଇଁ 112ଟି ଆସନର ପ୍ରାର୍ଥୀ ତାଲିକା ଘୋଷଣା କରିଛି। ତେବେ ସବୁବେଳେ ଚର୍ଚ୍ଚାରେ ରହି ଆସୁଥିବା ଗଞ୍ଜାମ ଜିଲ୍ଲାର ଆସିକା ବିଧାନସଭା ଆସନରୁ ପୂର୍ବତନ ବିଧାୟକ ସରୋଜ ପାଢୀଙ୍କୁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ଏହି ଅବସରରେ ଶ୍ରୀ ପାଢୀଙ୍କ ସମର୍ଥକମାନେ ସରୋଜଙ୍କ ସହ ସାକ୍ଷାତ କରି ଶୁଭେଚ୍ଛା ଜଣାଇବା ସହ ବାଣ ଫୁଟାଇ ମିଠା ବାଣ୍ଟି ଖୁସି ମନାଇଛନ୍ତି। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ରଣନୀତି ନେଇ ଆସିକା ଏକତରଫା ହେବ, ଯେହେତୁ ଲୋକେ ଚାହୁଁନାହାନ୍ତି ଯେ ବିଜୁ ଜନତା ଦଳ ଆସିକାକୁ ଏଥର ଆସୁ। କାହିଁକି ଦେଖ ଭାଇ, ଆସିକାରେ ଗୋଟେ କୋଲ୍ଡ ଷ୍ଟୋରେଜ୍ ଥିଲା, ଆଜି ସିଏ ନାହିଁ। ଆସିକାରେ ଗୋଟେ ଟାଇଲ୍ ଫ୍ୟାକ୍ଟ୍ରି ଥିଲା, ସିଏ ଆଜି ନାହିଁ। ଆସିକାରେ ଗୋଟେ ସୂତା କଳ ଥିଲା, ସିଏ ଆଜି ନାହିଁ। MPCS ଥିଲା, ସିଏ ଆଜି ବିକ୍ରି ହେଇଗଲା। ସବୁ ଜିନିଷ ଆସିକାରେ ORT office ଉଠିଗଲା, ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସ୍ ଉଠିଗଲା, RTO office ଆସିକାକୁ ଆଇଲା, ଅନ୍ୟତ୍ର ପଳେଇଲା। ସବୁ ଅଫିସ୍ ଆସିକାରୁ ଆସ୍ତେ ଆସ୍ତେ ଉଠେଇକିରି ନେଇଗଲେ। ଆସିକା ଆଜି ଶ୍ରୀହୀନ ହେଇକିରି ଅଛି। ଯେଉଁଥିପାଇଁ ଆସିକାର ସ୍ୱାଭିମାନ ରକ୍ଷା କରିବା ପାଇଁ, ଆସିକାର ସମ୍ମାନ ରଖିବା ପାଇଁ, ଏ ଋଷିକୁଲ୍ୟା ମାଟିର ପବିତ୍ର ମାଟି ଏହାକୁ କୁହାଯାଏ, ଏ ପବିତ୍ର ମାଟିର ସୁରକ୍ଷା କରିବା ପାଇଁ ଯଥାସାଧ୍ୟ ଆମେ ଚେଷ୍ଟା କରିବୁ ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ଭାରତ ଗଢ଼ିବା ପାଇଁ ଚାହୁଁଛନ୍ତି ସିଏ, ସେଇ ସୁସଂଗଠିତ ଭାରତ ଗଠନରେ ଆମେ ତାଙ୍କୁ ସାହାଯ୍ୟ କରିବୁ।